ମହାଶିବରାତ୍ରି ଏକ ହିନ୍ଦୁ ପର୍ବ। ଏହି ଦିନ ଶିବଙ୍କ ପୂଜା କରାଯାଏ। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ମୁନି ସନତ କୁମାରଙ୍କ ମତରେ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ଅଛି। ସେ ମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଓ ସର୍ବକାମପ୍ରଦ ଅଟେ। ଜାବାଳି ଶ୍ରୁତି ଅନୁସାରେ 10 ଶୈବବ୍ରତ ମଧ୍ୟରେ ଏହି ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ। ବିଶ୍ୱାସ ଅଛି, ଏପରି କରିବା ଦ୍ୱାରା ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ମହାଦେବଙ୍କ ଜାଗର ପର୍ବ ତଥା ମହାଶିବରାତ୍ରି ଉପଲକ୍ଷେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଶୈବପୀଠରେ କାଲି ବଡ଼ି ଭୋରୁ ପୂଜା ରୀତିନୀତି ଅନୁସାରେ ଆରମ୍ଭ କରାଯାଇ ଶାନ୍ତି ଶୃଙ୍ଖଳାରେ ମହାଦୀପ ଉଠିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଶିବ ମନ୍ଦିରରେ ସନ୍ଧ୍ୟାରୁ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଥିଲା। ମନ୍ଦିର ପରିସରରେ ମହାଦେବଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳି ମହାଦୀପ ଉଠିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ବସି ରହିଥିଲେ। ଚତୁର୍ଦିଗ ହର ହର ମହାଦେବଙ୍କ ଶବ୍ଦରେ ପ୍ରକମ୍ପିତ ହେଉଥିବାର ଦେଖିବାକୁ ମିଳିଥିଲା। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରାୟ ଖବର।